ଆମେ ସ୍କୁଲ ଯିବାକୁ ରାସ୍ତା ନାହିଁ, ଆମେ କେମିତି ଯିବୁ? କେନାଲ ରାସ୍ତାରେ ଯାଉଛୁ ଆମେ, ବହୁତ ଅସୁବିଧା ହେଉଛି। ଆମେ ଚାହୁଁଛୁ ଆମକୁ ସ୍କୁଲ ଦରକାର, ଆମକୁ ରାସ୍ତା ଦରକାର ସ୍କୁଲ ଯିବା ପାଇଁ। ଆମେ ସ୍କୁଲ ଛାଡ଼ିଦେବୁ, ସ୍କୁଲ ବନ୍ଦ ହେଇଯିବ।
ଆମ ପିଲାଙ୍କର ପାଠପଢ଼ା ଅସୁବିଧା ହେବା ଯୋଗୁଁ, ରାସ୍ତାଘାଟ ସୁବିଧା ନଥିବାରୁ, ପାଠପଢ଼ା ଅସୁବିଧା ହେବାରୁ ଆମେ କମ୍ପ୍ଲେନ୍ କରିବାକୁ ଆସିଛୁ। ରାସ୍ତା ନ ପ୍ରଥମେ ଛୋଟ ମୋଟ ଥିଲା, ସେପଟେ ସବୁ ଯିବା ଆସିବା କରୁଥିଲେ। ଯେହେତୁ ସେଇଟା ବନ୍ଦ ହେଇଗଲା, ସ୍ଥାୟୀ ରାସ୍ତା ନଥିବା ଯୋଗୁଁ ପିଲାଙ୍କର ଏବେ ବେଶୀ ଅସୁବିଧା ହେଉଛି ଯିବା ଆସିବା। ଆମ ଗାଁ ଲୋକ ତହସିଲଦାର, RI, ଆମର ସୂର୍ଯ୍ୟ ପାତ୍ର ଆଉ ଆମର ଥାନାବାଲା ସବୁ ଯାଇକି ସବୁ ସେଠି, ହଁ, ସବୁ ଯାଇକି ସବୁ ଦେଖିଥିଲେ। ଆଉ ତାଙ୍କେ କ'ଣ କିଛି କାଇଁ ଜଣେଇଲେନି। ଯେହେତୁ ଏବେ କେନାଲ ପାଣି, କେନାଲରେ କେନାଲ ପାଣି ଯିବା ଯୋଗୁଁ ଆମ ପିଲାମାନଙ୍କୁ ଆମେ ସ୍କୁଲ ଯିବା ପାଇଁ ଆମେ ଡରୁଛୁ। ଏବେ ପ୍ରାୟ ଲକଡାଉନ୍ ପରେ ଘଟଣା ହେଇଛି। ତା ପୂର୍ବରୁ ସେ ଯେଉଁ ପୂର୍ବତନ ରାସ୍ତା ଥିଲା, ସେପଟେ ଯିବା ଆସିବା କରୁଥିଲେ। ସେଇଟା ଜଣଙ୍କ ଜାଗା ଆଜ୍ଞା, ସେଇଟା ଆମେ କ'ଣ କରିପାରିବୁ କି? ଆମକୁ ଯେହେତୁ ଆମକୁ ସରକାର ସୁବିଧା ରାସ୍ତା ଦେବାକୁ ପଡ଼ିବ, ଆମକୁ ରାସ୍ତା ଦରକାର ଆଜ୍ଞା, ଆମ ପିଲାମାନଙ୍କ ସୁବିଧା ପାଇଁ। ସ୍କୁଲ ତାଲା ବନ୍ଦ ହେବ, ଆମ ପିଲାମାନଙ୍କ ପାଇଁ ଆମେ TC ସେପଟରୁ ସେ ସ୍କୁଲରୁ ବାହାର କରି ଆଉ ଅନ୍ୟ ସ୍କୁଲରେ ଜଏନ୍ କରିବୁ, ଆଉ ସ୍କୁଲ ବନ୍ଦ ହେଇଯିବ।
ପାଖରେ ନିଶ୍ଚୟ କିଛି ଉପାୟ ତ ଥିବ, ଏଇଟା କ'ଣ କେମିତି ହେବ, ଏଇଟା କେବେ କ'ଣ କେବେ। କିନ୍ତୁ ସ୍କୁଲର ଯେଉଁ ଲୋକେସନ୍ ମୋ ଭିତରେ ଯେଉଁଟା କହିଥିଲେ, ସେଇଟା ନିଶ୍ଚୟ ଭାବରେ ଏଇଟା ଫଲୋ କରିବ, ହେଲା। ଏଟା ତ କୁହାଗଲାନି, ପୁଣି ଥରେ ମୁଁ ଫର୍ଦର କହିଦେଉଛି ଯେ ଆଜି ତ BDO ନାହାନ୍ତି, ସେ ଯାଇଛନ୍ତି କୋର୍ଟ କାମରେ, କିନ୍ତୁ ତହସିଲଦାର ଅଛନ୍ତି ଏଠି। ତେଣୁକରି ଦୁଇ ଜଣ ମିଳିତରେ କେମିତିଆ ଠିକ୍ ଭାବରେ ଏଇଟା ସମାଧାନ ହେବ, ଉପାୟ ରାସ୍ତାଟା ଢୁଣ୍ଡିବେ, ତାପରେ ଯାହା କରିବା ଅଛି କରିବ, କିନ୍ତୁ ନିଶ୍ଚୟ ସମାଧାନଟା ହେବ, ହେଲା। ଏତିକି କୁହାଗଲାନି। ତେଣୁ ଏଇଟା BDOକୁ ରିଟର୍ନ କରିବ, ଦିଅ, ମିଶିକିନା କର। କିନ୍ତୁ ଏଡୁକେସନ୍ ଅଫିସର ତ ଅଛନ୍ତି ଏଠି, ଏଭଳିଆ ସମସ୍ୟା ନ ହେବା କଥା କହୁଛି। ଖାସ୍ କରିକି ଆଡଲ୍ଟ ଲୋକ ହଜାର ବାର ବି ଯିବା ଆସିବା କରନ୍ତୁ, କିଛି ନାହିଁ, ପିଲାମାନଙ୍କୁ କାହିଁକି ଡିଷ୍ଟର୍ବାନ୍ସ କି ନାହିଁ, ଏଇଟା ଜଷ୍ଟିଫାଇଡ଼ ନୁହଁ ନା। ଦେଖନ୍ତୁ, ସମସ୍ୟାଟା କ'ଣ ଅଛି, ଜମି ଉପରେ ବି ସମସ୍ୟା ଅଛି ଏଥିରେ, ହେଲା। କେବଳ ଡେଭଲପମେଣ୍ଟ ହିଁ ନାହିଁ ନା, ଜମିର ଷ୍ଟାଟସ୍ ଉପରେ ଏସବୁ ଠିକ୍ ଭାବରେ ଇନଭେଷ୍ଟିଗେଟ୍ କରିବା ପାଇଁ, ରେକର୍ଡ଼ ଗୁଡ଼ା ବାହାର କରିନା ଦେଖିବା ପାଇଁ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛି। ସେମାନେ ଦେଖିକିନା ମିଶିକିନା ଏଇଟା ସମାଧାନ କରିବାକୁ ପଡ଼ିବ, ହେଲା। ମୁଁ ଆଉ କେତେ ଦିନ ଲାଗିବ ଏଇଟା? 7 ଦିନ ଭିତରେ, ମାନେ କାମ ଦାମଟା 7 ଦିନ ଭିତରେ ହେବ ବୋଲି ମୁଁ କହୁନି, କିନ୍ତୁ ମୋତେ ଇନକ୍ୱାରି ରିପୋର୍ଟ ଦେବେ। ଇନକ୍ୱାରି ରିପୋର୍ଟ ମତଲବ ରିପୋର୍ଟ ଗୋଟେ ଦିଅନ୍ତୁ, ଦୁଇ ଜଣ ମିଶିକିନା ଏଇଟା କ'ଣ ଜାଣି ହେଉଛି ମ୍ୟାଟରଟା, ହେଲା। କିନ୍ତୁ ଇମିଡ଼ିଏଟ୍ ଯେତିକି ମାନେ ସେଠି ଅଲ୍ଟରନେଟିଭ୍ ରାସ୍ତା ପାଇଁ ମାନେ କହିଲେ, ଡିମାଣ୍ଡ କରିଲେ, ସେଟା ତ ଦେଖନ୍ତୁ, ଯାହା ମାନେ BDO panchayat fund ଜରିଆରେ, ସମିତି ଫଣ୍ଡ ଜରିଆରେ କ'ଣ କରିହେବ ଦେଖିବ, ହେଲା। କିନ୍ତୁ ଏଇଟା ଗୋଟେ ଜେନ୍ୟୁନ୍ ଡିମାଣ୍ଡ ଅଛି ବୋଲି ମୋତେ ଲାଗୁଛି, ତେଣୁ ଦେଖିଦେବେ। ଏ ଟାଇପ୍ର ସେକେଣ୍ଡ ଥାର୍ଡ଼ ଟାଇମ୍ ଏଇଟା ଏଜିଟେଟ୍ କରିବାର ମୌକା ଦିଅନ୍ତୁ ନାହିଁ ଲୋକଙ୍କୁ।
ଆପଣଙ୍କର BDO sir, ତହସିଲଦାର ସାର୍ ଯାଇକରି ସେ ଲୋକଙ୍କୁ ବୁଝାମଣା କରିଥିଲେ, ସେଇଟା ସଫଳ ହେଇନି। ପୁଣି କାଲିକି ତହସିଲଦାର ସାର୍, BDO sir, BO sir ସମସ୍ତେ ଯିବେ, ଯାଇକରି ତାଙ୍କର RDC sir କହିଲେ ତାର ସମାଧାନ କରାଯିବ। ପାଣି ରାସ୍ତା ନାହିଁ, କେନାଲଟା ଅଛି, ରାସ୍ତା ଅଛି, କିନ୍ତୁ ଗାଁ ଲୋକର ଭୟ କାଳେ ପିଲାମାନେ କେନାଲରେ ପଶିଯିବେ, ତେଣୁକରି ତା ପାଇଁ କିଛି ବାଡ଼ କରନ୍ତୁ ବୋଲି ସେମାନଙ୍କର ଅଭିଯୋଗ। ନାଇଁ, ସ୍ଥାୟୀ ରାସ୍ତା ଅଛି, କିନ୍ତୁ ପିଲାମାନଙ୍କ ଯେଉଁ ପାଣି ଅଛି ସେଇଟା ଆପଣଙ୍କର ସେଫ୍ଟି ନାହିଁ। ସାର୍ ଯିବେ କାଲିକି, ଯାଇ ନିଷ୍ପତ୍ତି ନେବା ପାଇଁ ସାର୍ କହିଲେ। ଶୁଣନ୍ତୁ, ଏଇଟା ଅତି ଚଞ୍ଚଳ କରାଯିବ, ଅତି ଚଞ୍ଚଳରୁ ଅତି ଚଞ୍ଚଳ କରାଯିବ। ତ ଠିକ୍ ସମୟ ତ କହିହେବନି, କିନ୍ତୁ ନିଶ୍ଚିତ ଭାବରେ ଚଞ୍ଚଳ କରାଯିବ। ସେଇଟା ଗାଁ ଲୋକ କହିବା ଅନୁସାରେ ସେଇଟା ତା'ର ପ୍ରାଇଭେଟ୍ ଲ୍ୟାଣ୍ଡ ଥିଲା, ତାଙ୍କ ଭିତରେ ବୁଝାମଣା ଠିକ୍ ଥିଲା, କୌଣସି କାରଣବଶତଃ ତାଙ୍କର ବୁଝାମଣା ନାହିଁ ବୋଲି ସେ ରାସ୍ତା ବନ୍ଦ କରିଛି ବୋଲି ଆମେ ଗ୍ରାମ ଯେଉଁମାନେ ଆସିଛନ୍ତି ସେ ଭାଇମାନଙ୍କ ପାଖରୁ ଆମେ ଶୁଣିଲୁ। କାଲିକି ତହସିଲଦାର ସାର୍, BDO sir, ଆମେ ସମସ୍ତେ ଯାଇକରି ସେଇଠି ଜାଗାକୁ ଯିବେ, ସେ ଦେଖିବେ ଯଦି ଅଛି କେଉଁଭଳି ପିଲାମାନଙ୍କର ଯିବେ, ତାକୁ କେମିତି ରାସ୍ତା ଯୋଗାଇବେ ତାର ନିଷ୍ପତ୍ତି ନେବେ।